ପଦ୍ମବେଶ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ବସନ୍ତ ପଞ୍ଚମୀ ପୂର୍ବରୁ ପଡୁଥିବା ବୁଧବାର ଅବା ଶନିବାର ଦିନ ଏହି ବେଶ କରାଯାଇଥାଏ। ବର୍ଷକରେ କେବଳ ଏହି ଗୋଟାଏ ଦିନ ମହାପ୍ରଭୁ ପଦ୍ମବେଶରେ ପହୁଡ଼ ଯାଆନ୍ତି। ବଡ଼ସିଂହାର ବେଶରେ ମହାପ୍ରଭୁଙ୍କ ଏହି ପଦ୍ମବେଶ ହୋଇଥାଏ। ଏହି ବେଶ ପ୍ରବର୍ତ୍ତକ ହେଉଛନ୍ତି ବଡ଼ଛତା ମଠର ସନ୍ଥ ରଘୁବର ଦାସ। ସୂଚନା ଅନୁଯାୟୀ ସପ୍ତଦଶ ମସିହାରେ ଏହି ବେଶ ଆରମ୍ଭ ହୋଇଥିବା ଜଣାପଡ଼େ। ରଘୁବର ଦାସ ମହାପ୍ରଭୁଙ୍କ ଜଣେ ଭକ୍ତ ଥିଲେ। ସେ ଶ୍ରୀମନ୍ଦିର ନିକଟ ବଡ଼ଛତା ମଠରେ ମଠାଧୀଶ ଭାବେ ମହାପ୍ରଭୁଙ୍କ ସେବା କରୁଥିଲେ। ମହାପ୍ରଭୁଙ୍କୁ ସୋଲରେ ନିର୍ମିତ ପଦ୍ମଫୁଲରେ ବେଶ କରିବା ପାଇଁ ଏକଦା ରଘୁବର ଦାସ ଚିନ୍ତା କରି ସୋଲ, କଇଥ ଅଠା, ଝରିଆଦରେ ପଦ୍ମଫୁଲ ତିଆରି କରିବା ସହ ଚାଉଳ କ୍ଷୀରି ତିଆରି କରି ମହାପ୍ରଭୁଙ୍କୁ ବେଶ କରିବା ଓ କ୍ଷୀରି ମଣୋହି କରିବା ପାଇଁ ଶ୍ରୀମନ୍ଦିରକୁ ଯାଇଥିଲେ। ମାତ୍ର ସେ ସମୟରେ ସ୍ୱର୍ଣ୍ଣ ଅଳଙ୍କାର ଛଡ଼ା ଅନ୍ୟ କୌଣସି ବସ୍ତୁରେ ମହାପ୍ରଭୁଙ୍କ ବେଶ ହେଉନଥିବାରୁ ଏବଂ ଶ୍ରୀମନ୍ଦିର ବାହାର ଜିନିଷ ମହାପ୍ରଭୁଙ୍କ ନିକଟରେ ଭୋଗ କରାଯିବାର ବିଧି ନଥିବାରୁ ରଘୁବର ଦାସଙ୍କ ନିର୍ମିତ ବେଶ ଓ କ୍ଷୀରିକୁ ସେବକମାନେ ଫେରାଇ ଦେଇଥିଲେ। ଯାହାଫଳରେ ରଘୁବର ଦାସ ମନ ଦୁଃଖରେ ମଠକୁ ଫେରିଆସି ମହାପ୍ରଭୁଙ୍କୁ ଦୁଃଖ ଶୁଣାଇଥିଲେ। ମହାପ୍ରଭୁଙ୍କ ଭକ୍ତର ଭାବ ଜାଣିପାରି ଗଜପତିଙ୍କୁ ସ୍ୱପ୍ନାଦେଶ କରିବା ସହ ରଘୁବର ଦାସଙ୍କ ନିର୍ମିତ ପଦ୍ମବେଶ ଓ କ୍ଷୀରି ଲାଗି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ଦିନଠାରୁ ମହାପ୍ରଭୁଙ୍କ ନିକଟରେ ବଡ଼ଛତା ମଠ ପକ୍ଷରୁ ଚାଉଳ କ୍ଷୀରି ଓ ବେଶ ଯୋଗାଇ ଦିଆଯାଉଛି। ଏକଦା ମନୋହର ଦାସ ନାମକ ଜଣେ ଭକ୍ତ ତଥା ସାଧୁ ପୁରୀକୁ ଆସୁଥିବା ବେଳେ ଏକ ପୋଖରୀରୁ କିଛି ପଦ୍ମଫୁଲ ମହାପ୍ରଭୁଙ୍କୁ ଲାଗି ଆଣିଥିଲେ। ମାତ୍ର ଶ୍ରୀକ୍ଷେତ୍ର ପହଞ୍ଚିବା ପରେ ପଦ୍ମଫୁଲଟି ଶୁଖି ଯାଇଥିଲା। ଯାହାଫଳରେ ଶୁଖିଲା ଫୁଲକୁ ସେବକମାନେ ଗ୍ରହଣ କରିନଥିଲେ। ତେବେ ସେହିଦିନ ରାତିରେ ମହାପ୍ରଭୁ ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ କରି ଉକ୍ତ ଫୁଲକୁ ଲାଗି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ଗଜପତିଙ୍କ ନିର୍ଦ୍ଦେଶ କ୍ରମେ ସାଧୁ ଆଣିଥିବା ପଦ୍ମଫୁଲରେ ମହାପ୍ରଭୁଙ୍କୁ ବେଶ କରାଯାଇଥିଲା। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।